ଚିଟଫଣ୍ଡ ଠକେଇରେ ଅଧିକ ଜେରା ପାଇଁ ରିମାଣ୍ଡରେ ଆସିବେ ଏମ୍ ବିଜୟ ପ୍ରସାଦ। 3 ଦିନିଆ ରିମାଣ୍ଡରେ ନେବାକୁ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ଆବେଦନ କଲା crime branch EOW। Welfare Building and Estate Private Limited MD M Vijay Prasad. Chit fund ମାଧ୍ୟମରେ କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଗତ 7 ତାରିଖରେ ବିଶାଖାପାଟଣାରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। 2019 ନିର୍ବାଚନରେ ବିଶାଖାପାଟଣାରୁ ନିର୍ବାଚନ ଲଢ଼ିଥିଲେ ଏମ୍ ବିଜୟ ପ୍ରସାଦ। 2009ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। 2019 ମସିହାରେ ତାଙ୍କ company Welfare Group of Company ନାଁରେ 1200 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ନେଇ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଅଭିଯୋଗ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଛି ଏମ୍ ବିଜୟ ପ୍ରସାଦଙ୍କୁ ଏବଂ ତାଙ୍କୁ ଅଧିକ ଜେରା କରାଯିବ ଏବଂ କିଭଳି ଭାବରେ ସେ ଚିଟଫଣ୍ଡ ଠକେଇ କରୁଥିଲେ ଏବଂ ଟଙ୍କା କେଉଁ ସବୁ ସ୍ଥାନରେ ବିନିଯୋଗ ହୋଇଛି, ତ ବିସ୍ତୃତ ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ, ଏ ଆଶା କରାଯାଇପାରେ। ବିଭୂତି।
ଦେଖନ୍ତୁ ସୁନିତା, ବିଜୟ ପ୍ରସାଦ ମାଲା ଯିଏକି ଜଣେ ଆନ୍ଧ୍ରପ୍ରଦେଶର ରାଜନୈତିକ ବ୍ୟକ୍ତି ଏବଂ ଜଣେ ବିଧାୟକ ପୂର୍ବରୁ ଥିଲେ ଏବଂ ସେ ଯେତେବେଳେ ଲୋକଙ୍କୁ ଠକେଇ କରିଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧି, ବିଶେଷ ଭାବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଏସବୁ ରାଜ୍ୟରେ ମଧ୍ୟ ତାଙ୍କର ଠକେଇର ଚେର ଲମ୍ବିଛି। ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗତ 7 ତାରିଖରେ ଗିରଫ କରିଥିଲା। ଗିରଫ ପରେ କଟକ ଓପିଆଇଡି କୋର୍ଟରେ ଆଣି ପ୍ରଡ୍ୟୁସ୍ କରିଥିଲା। ଏବେ ସେ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ତାଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଆଜି ଆବେଦନ କରାଯାଇଛି। ଅନ୍ୟପଟରେ ତାଙ୍କ ଓକିଲ ମଧ୍ୟ ଆବେଦନ କରିଛନ୍ତି ତାଙ୍କୁ ଜାମିନ ନେବା ପାଇଁ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ମହାପାତ୍ର ସରକାରୀ ଓକିଲ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପକ୍ଷରୁ, ସରକାରଙ୍କ ପକ୍ଷରୁ, ଇଓଡବ୍ଲ୍ୟୁ ପକ୍ଷରୁ କ'ଣ ଆବେଦନ ହେଇଛି?
ଆଜି ଇଓଡବ୍ଲ୍ୟୁ ପକ୍ଷରୁ ମାଲ୍ୟାକୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି, କାରଣ ତାଙ୍କର ଇଣ୍ଟରୋଗେସନ୍ ନିହାତି ଆବଶ୍ୟକ ଏଇ କେସ୍ର ପରବର୍ତ୍ତୀ ଅନୁସନ୍ଧାନ ପାଇଁ। ଆଉ ତା ଛଡ଼ା ତାଙ୍କ ଓକିଲ ମଧ୍ୟ ଆଜି ଜାମିନ ଆବେଦନ କରିଥିଲେ ଏବଂ ଯାହା ସେମାନଙ୍କର ସେମାନେ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ ଏଇ କଥାରେ ଯେ ସେଇ କେସ୍ରେ ଯେ ଏତଲାକାରୀ ଏବଂ ଅନ୍ୟ କିଛି ଜମାକାରୀ, ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ ଦିଆଯାଇଛି, ତେଣୁ ଏ କେସ୍ରେ ତାଙ୍କୁ ଜାମିନ ଦିଆଯାଉ। ଏବଂ ଆମ ତରଫରୁ ଆମର ଜବାବ ଥିଲା ଯେ ଏ ତ ଖାଲି ଏତଲାକାରୀ ବା ତାଙ୍କ ସମ୍ପର୍କୀୟଙ୍କ ଭିତରେ ଏ କେସ୍ଟା ସୀମିତ ନାହିଁ। ସେ ଶ୍ରୀଯୁକ୍ତ ମାଲ୍ୟା ତାଙ୍କର ଏଇ ଯେଉଁ ଠକ କମ୍ପାନୀ ମାଧ୍ୟମରେ ଓଡ଼ିଶାର ଶହ ଶହ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ ନେଇଛନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଏଇ ଆମର ଯାହା ଚାଲିଛି ଏବେ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ତାର ପରିସର ଭିତରକୁ ଆଣିବାକୁ ହେବ। ସେମାନଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବାକୁ ହେବ, ତାହେଲେ ଯାଇ ସତ୍ୟ ପ୍ରକାଶ ପାଇବ।
କହୁଥିଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ।
ହଁ, ସେ କହିଥିଲେ ଟଙ୍କା ଦେବେ ଆଉ ଯିଏ ଚାହିଁବ ଟଙ୍କା ବଦଳରେ ତାଙ୍କୁ ବିଶାଖାପାଟଣାରେ ଜମି ବି ଦିଆଯିବ। ସେଇ ପ୍ରତିଶ୍ରୁତି ବି ସେ ଲୋକଙ୍କୁ ଟଙ୍କା ଆଦାୟ କରିଥିଲେ।
ମାନ୍ୟବର କୋର୍ଟରେ ଆଜି କ'ଣ ହେଲା ଏହାର ଶୁଣାଣି?
ମାନ୍ୟବର କୋର୍ଟ ଉଭୟଙ୍କ ପକ୍ଷରୁ ଶୁଣାଣି କଲା ପରେ ଇଓଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତାକାଲି ସୁଦ୍ଧା up to date case diary ଦାଖଲ କରିବା ପାଇଁ ଏବଂ କାଲି ପରବର୍ତ୍ତୀ ଶୁଣାଣି ହେବ। ଉଭୟ ରିମାଣ୍ଡ ଆବେଦନ ଏବଂ ଜାମିନ ଆବେଦନ ଉଭୟର ଶୁଣାଣି କାଲି ହେବ।
ଏବଂ ଯେଉଁ କେସ୍ଟା ପୂର୍ବରୁ 2019ରେ ଇଓଡବ୍ଲ୍ୟୁରେ ଥିଲା, ସେ କେସ୍ ବ୍ୟତୀତ ଅନ୍ୟ କିଛି କେସ୍ ମଧ୍ୟ ଅଛି, ସେଭଳି କିଛି କେସ୍ ଇଓଡବ୍ଲ୍ୟୁ ଆସି ପହଞ୍ଚିଲାଣି?
ହଁ, ତାଙ୍କ ନାଁରେ ସମ୍ବଲପୁରର ଅଇଁଠାପାଲି PS ଗୋଟେ କେସ୍ ମଧ୍ୟ ହେଇଛି ଏଇଭଳି ଏଇ ପ୍ରକାର ଅଭିଯୋଗ ନେଇକି ଏବଂ ସେ କେସ୍ରେ ମଧ୍ୟ ଚାର୍ଜସିଟ୍ ଦାଖଲ ହେଇସାରିଛି। ବର୍ତ୍ତମାନ ସେଇଟା ବିଚାରାଧୀନ ଅଛି।
ଏବଂ ଆପଣଙ୍କର ଇଓଡବ୍ଲ୍ୟୁ ମଧ୍ୟ ଆଉ କିଛି କେସ୍ ଆଉ ଅଛି କି ଏବେ ସେ ସଂକ୍ରାନ୍ତରେ?
ବର୍ତ୍ତମାନ ଚାଲିଛି, ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପରେ ଜଣାପଡ଼ିବ ଆହୁରି କିଏ କିଏ ସବୁ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ସେମାନଙ୍କ ବିଷୟରେ ଜଣାପଡ଼ିବ।
ଏବଂ ଯେତେବେଳେ ଓପିଆଇଡି ଆକ୍ଟ ଆସିଲା ରାଜ୍ୟରେ ଏବଂ ଅନେକ ଲୋକ ଏଇଭଳି ଠକେଇର ଶିକାର ହେଇଛନ୍ତି, ଯେତେବେଳେ ଜଣେ ରାଜନୈତିକ ବ୍ୟକ୍ତି ପଡ଼ୋଶୀ ରାଜ୍ୟର, ସିଏ କିଭଳି ଠକେଇ କରିବାକୁ ଏତେ ବଡ଼ ଠକେଇ ଗୋଟେ କରିଛନ୍ତି?
ସିଏ ତ ତାଙ୍କର ସବୁ ଲୋକଙ୍କ ଜରିଆରେ ଠକାମି କରୁଥିଲେ ନା। ସେ ତ ନିଜେ ତ ବ୍ୟକ୍ତିଗତ ଭାବରେ ତ ଏଠିକି ଆସୁନଥିବେ। ତାଙ୍କର ଏଠି ଅଫିସ୍ ଖୋଲା ହେଇଥିଲା। ତାଙ୍କର ଅଫିସରେ ତାଙ୍କର ସବୁ ଡାଇରେକ୍ଟର ମାନେ ଥିଲେ, ତାଙ୍କର ମ୍ୟାନେଜର ମାନେ ଥିଲେ, ସବୁ କର୍ମଚାରୀ, ତାଙ୍କ ଏଜେଣ୍ଟ ମାନେ ଥିଲେ। ସେମାନଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା।
ଏବଂ ମିଥ୍ୟା ପ୍ରଲୋଭନ ମଧ୍ୟ ଲୋକଙ୍କୁ ଦେଖେଇଥିଲେ।
ହଁ, ଅବଶ୍ୟ ସେଇଟା ତ ହେଲା ମୂଳ ଅସ୍ତ୍ର। ପ୍ରଲୋଭନ ଦେଖେଇକି ଲୋକଙ୍କଠୁ ଟଙ୍କା ନିଅନ୍ତି। ଅଧିକା ସୁଧ ଦେବେ, ଖୁବ୍ ଶୀଘ୍ର 2 ଗୁଣ ଟଙ୍କା ଦେବେ, ଏଇଭଳିଆ ବିଭିନ୍ନ ପ୍ରକାର ସ୍କିମ୍ ସବୁ କରିକି ଟଙ୍କା ଆଦାୟ କରୁଥିଲେ ଏବଂ କହିଥିଲେ ଯିଏ ଚାହିଁବ ଟଙ୍କା ବଦଳରେ ଜମି ବି ନେଇପାରିବ, ସେ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ।
ଆଉ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଏ ନେଇକି?
ବର୍ତ୍ତମାନ ଆମେ ତ ଆବେଦନ କରିଛୁ ମାନ୍ୟବର ଅଦାଲତରେ ତାଙ୍କୁ 3 ଦିନ ରିମାଣ୍ଡ ନେବା ପାଇଁ। 3 ଦିନ ରିମାଣ୍ଡରେ ଯଦି ମାନ୍ୟବର ଅଦାଲତ ଆମକୁ ଆମର ଆବେଦନ ଯଦି ଗ୍ରହଣ କରି ତାକୁ 3 ଦିନ ରିମାଣ୍ଡ ଦେବା ପାଇଁ ନେବା ପାଇଁ ଯଦି ଆମକୁ ଅନୁମତି ଦିଅନ୍ତି, ତାହେଲେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ତାଙ୍କଠାରୁ ଆହୁରି କିଛି ତଥ୍ୟ ଆମେ ପାଇବୁ ବୋଲି ଆଶା କରୁଛୁ।
ଆପଣ ଆଶା କରୁଛନ୍ତି ନିଶ୍ଚୟ କିଛି ତଥ୍ୟ ବାହାରିବ?
ହଁ, ନିଶ୍ଚୟ।
ଯେହେତୁ ସେ ଓଡ଼ିଶାର ଅନେକ ବ୍ରାଞ୍ଚ ବି ଖୋଲିଥିଲେ।
ହଁ।
ଆମେ ଆସନ୍ତାକାଲିକି ଅପେକ୍ଷା କରିବା ମାନ୍ୟବର ଅଦାଲତ କ'ଣ କହୁଛନ୍ତି।
ନିଶ୍ଚୟ।
ସୁନିତା, ଆପଣ ଶୁଣୁଥିଲେ ସରକାରୀ ଓକିଲ ଯିଏକି ବିଶ୍ୱଜିତ ମହାପାତ୍ର ଯାହା ସୂଚନା ଦେଉଥିଲେ ଏବଂ ଇଓଡବ୍ଲ୍ୟୁ ଆଶା ରଖିଛି ଯେ 3 ଦିନ ଯଦି ରିମାଣ୍ଡ ଅନୁମତି ମିଳେ ତାହେଲେ ଅନେକ ତଥ୍ୟ ଆସିବ। ଏକାଧିକ ବ୍ରାଞ୍ଚ ସେ ଓଡ଼ିଶାରେ ଖୋଲିଥିଲେ ଏବଂ ବିଜୟ ପ୍ରସାଦ ମାଲା ଯିଏକି କୋଟି କୋଟି ଟଙ୍କା ଠକେଇ କରିଛନ୍ତି, କେବଳ ଯେ ଓଡ଼ିଶା ନୁହଁ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ସେ ଠକେଇ କରିଛନ୍ତି। ତେବେ ଇଓଡବ୍ଲ୍ୟୁ ଯଦି ତଦନ୍ତ କରିବ, ତଦନ୍ତରୁ ନିଶ୍ଚିନ୍ତ ରୂପେ ଅନେକ ତଥ୍ୟ ଆସିବ ବୋଲି ଆମେ ଆଶା କରିବା। ତେବେ ଆସନ୍ତାକାଲି ଇଓଡବ୍ଲ୍ୟୁ ପକ୍ଷରୁ case diary, up to date case diary ଦାଖଲ କରାଯିବ ଏବଂ ଦାଖଲ କରାଗଲା ପରେ ଏଥିରେ ଇଓଡବ୍ଲ୍ୟୁ ଦାଖଲ କଲା ପରେ କେସ୍ ଡାଏରୀକି ମାନ୍ୟବର କୋର୍ଟ ନିର୍ଦ୍ଦେଶନାମା ଦେବେ। ଓପିଆଇଡି କୋର୍ଟ ଯେ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି ତାକୁ ହିଁ ଅପେକ୍ଷା। ତାକୁ ଜାମିନରେ ଦିଆଯାଉଛି ବିଜୟ ପ୍ରସାଦ ମାଲ୍ୟାଙ୍କୁ ନା ତାଙ୍କୁ 3 ଦିନ ରିମାଣ୍ଡ ଯେଉଁ ଆବେଦନ ହେଇଛି ତାକୁ ଅନୁମତି ଦେଉଛନ୍ତି, ତାପରେ ହିଁ ସ୍ପଷ୍ଟ ହେବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚିଟଫଣ୍ଡ ଠକେଇରେ ଅଧିକ ପଚରାଉଚରା ପାଇଁ, ଅଧିକ ଜେରା ପାଇଁ ରିମାଣ୍ଡରେ ଆସିବେ ଏମ୍ ବିଜୟ ପ୍ରସାଦ। 3 ଦିନିଆ ରିମାଣ୍ଡରେ ନେବାକୁ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ଆବେଦନ କରାଯାଇଛି।